ରାତିର ଅନ୍ଧାର ମାଡ଼ି ଆସୁଥାଏ, ଚାରିଆଡ଼େ ସୁନସାନ। ଆଉ ସେହି ସମୟରେ ଘର ବାହାରେ ବସି ଖେଳୁଥିଲେ ଦୁଇ ନିରୀହ ଭାଇ ଭଉଣୀ। ସମୟ ସେତେବେଳକୁ ପାଖାପାଖି ରାତି 8:30 ହୋଇଥିବ। ଆଉ ସେତିକି ବେଳେ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ ସେହି ଦୁଇ ନିରୀହ ଶିଶୁ, ଯାହାକୁ ନେଇ ସାରା ଅଞ୍ଚଳରେ ଚହଳ ଲାଗିଯାଇଥିଲା। ଏତେ ରାତିରେ ଏ ଛୁଆ ଦୁଇ ଜଣ ଏମିତି ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ, ତାକୁ ନେଇ ମନରେ ସନ୍ଦେହ ବଢ଼ିବାକୁ ଲାଗିଥିଲା। ଏଇ ଏବେ ଏବେ ତ ସେମାନେ ଘର ବାହାରେ ବସି କଥା ହେଉଥିଲେ, ହେଲେ ଏବେ ସେମାନେ କେଉଁଆଡ଼େ ଚାଲିଗଲେ ତାକୁ ନେଇ ସମସ୍ତଙ୍କ ମନରେ ପାପ ଛୁଇଁବାକୁ ଲାଗୁଥାଏ। କ'ଣ କେହି ପିଲାଚୋର ସେହି ଦୁଇ ଜଣଙ୍କୁ କିଡନାପ୍ କରି ନେଇଗଲା ନା ସେମାନଙ୍କୁ କେହି ନେଇ କେଉଁଠାରେ ଲୁଚାଇ ରଖିଦେଇଛି, ସେ କଥାକୁ ନେଇ ପରିବାର ଲୋକେ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ଆଉ ବେଶୀ ଡେରି ନକରି ପୋଲିସକୁ ମଧ୍ୟ ଖବର ଦେଇଥିଲେ। ହେଲେ ପୋଲିସ ଆସି ତଦନ୍ତ କରିବା ପରେ ଯାହା କିଛି ତାଙ୍କ ସାମ୍ନାକୁ ଆସିଥିଲା, ତାକୁ ଦେଖିବା ପରେ ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା। ହଁ ଆଜ୍ଞା, ଖବର ବିଷୟରେ ଅଧିକ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଆପଣ ଦେଖୁଥିବା ଏ ଦୁଇ ଜଣ ହେଉଛନ୍ତି ସେହି ଦୁଇ ଭାଇ ଭଉଣୀ ସାଜିଦ ଏବଂ ମୁସ୍କାନ। ତେବେ ପୁଅର ବୟସ 7 ବର୍ଷ ହୋଇଥିବା ବେଳେ ପାଖରେ ଥିବା ତାର ଏହି ଭଉଣୀର ବୟସ ମାତ୍ର 5 ବର୍ଷ। ତେବେ ଘଟଣା ଦିନ ଦୁଇ ଭାଇ ଭଉଣୀ ଘର ବାହାରେ ରହି ଖେଳୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି ମଧ୍ୟ କରିଥିଲା। ତେବେ ସମସ୍ତେ ପିଲା ଦୁଇ ଜଣଙ୍କର କିଡନାପିଂ ହୋଇଯାଇଥିବା ଭାବି ସନ୍ଦେହ ମଧ୍ୟ କରୁଥିଲେ। ହେଲେ ଏତିକି ବେଳେ ନଜର ପଡ଼ିଥିଲା ଘର ସାମ୍ନାରେ ଥିବା ଏକ ପୁରୁଣା ଭଙ୍ଗା କାର ଉପରେ, ଯେଉଁ କାର ବର୍ଷ ବର୍ଷ ଧରି ସେଇଠି ସେମିତି ପଡ଼ି ରହିଥିଲା। ଆଉ ସେଇ କାର ଭିତରେ ପଶି ରହିଥିଲେ ଦୁଇ ନିରୀହ ଶିଶୁ। ଆଉ ତାକୁ ଦେଖିବା ପରେ ସଙ୍ଗେ ସଙ୍ଗେ ସେହି ଛୁଆ ଦୁଇ ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଆଉ କାର ଭିତରେ ଦୁଇ କଅଁଳା ଛୁଆ ମଲା ଅବସ୍ଥାରେ ପଡ଼ି ରହିଥିଲେ, ଯାହାକୁ ଦେଖିବା ପରେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ସୂଚନା ଅନୁଯାୟୀ ଏ ଘଟଣା ମାୟାନଗରୀ ମୁମ୍ବାଇରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଏହି ଦୁଇ ଛୁଆଙ୍କ ମୃତ୍ୟୁ ପଛର କାରଣ ଖୋଜୁଛି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ନିଜର ତଦନ୍ତ ଜାରି ରଖି ଏହି ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇ ପାରୁଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।